ଧର୍ମ କାନ୍ଦୁଛି ମୋ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧ ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମୋ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧ ପଡ଼ିଛି। ଧର୍ମ କାନ୍ଦୁଛି ମୋ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧ ପଡ଼ିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଧୁଳେଶ୍ୱର ଭାଇ। ରାସ୍ତାରେ ଯାଉଥିବା ମୋର ସମସ୍ତ ମା, ମାଉସୀ, ଭାଇ, ଭଉଣୀମାନେ ଦୟାକରି କିଛି କିଛି ନିଜସ୍ୱ ମୁକ୍ତ ହସ୍ତରେ ଆସି ଆମ ଏଇ ଦାନ ବାକ୍ସରେ କିଛି କିଛି ଦାନ କରି ଯାଆନ୍ତୁ। କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଏହିକି ଯେ ଅନୁଗୁଳ ଜିଲ୍ଲା ନାଲକୋନଗର ଗୋପୀନାଥପୁରଠାରେ ଏକ ଦୃଷ୍ଟିହୀନ ତାଲିମ କେନ୍ଦ୍ର ଖୋଲାଯାଇଛି, ଯାହାକି 30ରୁ 40 ପିଲାଙ୍କୁ ତାଲିମ ଦିଆଯାଉଛି, ଯାହାଙ୍କର ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ ବେହେରା ସାର୍। ତାଙ୍କ ଆଦର୍ଶ, ଆପଣମାନଙ୍କ ଦାନ ପୁଣ୍ୟରୁ ଆଜକୁ 9 ବର୍ଷ ହେବ ଚାଲିଛି ସେଇ ଦୃଷ୍ଟିହୀନ ତାଲିମ କେନ୍ଦ୍ରଟି। ରଖାଯାଇଛି ଆମ ଏଇ ଭଜନ ସନ୍ଧ୍ୟା ପାଖରେ। ଆପଣମାନଙ୍କର ଦୈନନ୍ଦିନ ବ୍ୟବହାର କରୁଥିବା ଘରେ ଆଉ ମନ୍ଦିରରେ ସୁଗନ୍ଧରେ ଭରା ସୁଗନ୍ଧିତ ମୁଖ୍ୟ ଚମ୍ପା ଧୂପକାଠି, ଯାହାର ପ୍ୟାକେଟର ମୂଲ୍ୟ ରହୁଛି ମାତ୍ର 100 ଟଙ୍କା। ଆପଣମାନେ ଆସନ୍ତୁ, ଆମ ଏଇ ଭଜନ ସନ୍ଧ୍ୟା ଗହଣା ପାଖରୁ ନେଇଯାଆନ୍ତୁ, ଯାହାର ପ୍ୟାକେଟର ମୂଲ୍ୟ ରହିଛି ମାତ୍ର 100 ଟଙ୍କା। ପ୍ୟାକେଟରେ ରହୁଛି 12ଟି ପ୍ୟାକେଟ, ଗୋଟିଏ ପ୍ୟାକେଟରେ ରହୁଛି 24ଟି କାଠି। ଆପଣମାନେ ଆସନ୍ତୁ, ଆମ ଏଇ ଭଜନ ସନ୍ଧ୍ୟା ନିକଟରୁ ନେଇଯାଆନ୍ତୁ ଧୂପକାଠି। ଆମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଧନ୍ୟ ମନେ କରନ୍ତୁ। ଦର୍ଶକ ବନ୍ଧୁ, ଚାଲିଛି ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ କାର୍ଯ୍ୟକ୍ରମ। ଅବଢ଼ା ଖାଇଲି, ଲବଣୀ ଖାଇଲି, ପୁରିଲାନି ହେଲେ ପେଟ। ଅବଢ଼ା ଖାଇଲି, ଲବଣୀ ଖାଇଲି, ପୁରିଲାନି ହେଲେ ପେଟ। ଏ ପାପୀ ଜନକୁ ଦର୍ଶନ ନଦେଲ, ଏ ପାପୀ ଜନକୁ ଦର୍ଶନ ନଦେଲ, କିମ୍ବା କଳା ସାଆନ୍ତ। ସେଇ କଳା ସାଆନ୍ତ, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଉ ଏକ ଭଜନ। ଭଜନଟି ହେଉଛି ତୋ ଛନ୍ଦ ଚରଣେ ବନ୍ଧ ପକାଇଲି କାଳିଆ। ଏ ଭଜନଟି ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସେ ଆଉ କେହି ନୁହଁ, ସୁନାମଧନ୍ୟ ଗାୟିକା ଲାବଣ୍ୟ ଭଉଣୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଆମନ୍ତ୍ରଣ କରିବା। ପ୍ଲିଜ welcome ଲାବଣ୍ୟ ଭଉଣୀ। ଜୟ ଜଗନ୍ନାଥ।